Welcome to my vlog. ତ ମୁଇଁ ଆଶା କରୁଛେଁ ତମେମାନେ ସବୁ ଭଲରେ ଥିବ, ମୁଇଁ ବି ଭଲରେ ଅଛେଁ। ଇତିର୍ ପହଲା ବ୍ଲଗ୍ରେ ତ ଦେଖିଥିଲ, ଆମର ହାର୍ଭେଷ୍ଟରର ଏଇଟା ଗିୟର ବକ୍ସର କାମ ଚାଲୁଛେ। ଏଇଟା ସବୁ ସାମାନ ମାନେ ଆଣି ଏଲିନ। ଦେଖ, ଏଇ ଜାଗାଟା ଦେଖ, ଏ ଯେନ୍ ଖେଦ୍ରିଆ ହେଇଛେ, ହେଟା ଖେଇ ଯାଇଥିଲା ବେଲେ ହେଥିର୍ ଲାଗି ନାଇଁ ଚଲଉତେ। ଆଉ ଏଇଟା ଦେଖ, ଏଇ ଯେନ୍ ଟିକେ ଲେପି ଯାଇଛେ ଦେଖ, ସେ ସାଇଡ୍ କେ ପୁରା ଏନ୍ତା ଇ ସାଇଡ୍ର ଇତିର୍ ବି ଏନ୍ତା ଲେପି ଯାଇଛେ, ଆଉ ସେ ବାଡ଼ି ମେତାଲଟା ହେତିର୍ଟା ବି ଏନ୍ତା ଲେପି ଯାଇଛେ। ଆଉ ଏଇଟା ଦେଖ, ନୂଆଟା ଅନା ହେଇଛେ। ଏଇଟା କେନ୍ତା ପୁରା ସବୁ ଛାଟ ହେଇଛେ ଦାନ୍ତି ମାନେ, ହେତିର୍ ଦାନ୍ତି ଟିକେ ଲେପି ଯାଇଛେ, ଆଉ ତାପରେ ସେ ବାଡ଼ି ଦୁହି ତିନିଟା ଏନ୍ତା ଲେପି ଯାଇଛେ ବୋଲି ହେଥିର୍ ଲାଗି ନାଇଁ ଚଲୁତେ ଭଲସେ ଟିକେ। ଆଉ ଇଟା ଏତ୍କିଟେ ଦାମ୍ ପଡୁଥିବା ବୋଲି ତ କାଣା କହେମି। ଇଟା ଦେଖ, ଏଇ ଯେନ୍ ଗୋଲଟା ଅଛେ, ହେଟା ଗୁଟେକେ ହେଟା 1160 ଟଙ୍କା। ଆଉ ଇଟା କାଣା? ଇଟା ତ 4000 କେତେ ଗୁଟେ ଲେଖା ଲାଗୁଛେ ପୁରା। 4000, ଇଟା 700 ଟଙ୍କା। ଦେଖ, ଏନ୍ତା ବାଡ଼ି ଟାଇପ୍ରଟା ବି ଏତ୍କିଟେ ଟଙ୍କା ପଡୁଛି। ବାକି ବି ଯିଏ ବି ଗିୟର ବକ୍ସ ଖୋଲୁଛ, ଭିତରଟା ସବୁ ଅରିଜିନାଲଟା ହିଁ ଲଗାବ, ବାକି ବାହାରଟା ତମେ ଡୁପ୍ଲିକେଟଟା ଲଗେଇ ପାର। କାଁ ହେଲା ବେଲେ ଥରେ ଖୋଲିଲେ ଆଉ ବାକି 100 ଥର ଇଟା ଖୋଲବାର ଜିନିଷ ନୁହେଁ ସେ। ଏଟା ଗୋଟେ ପ୍ୟାକିଂ ବି ଅନା ଲାଗିଛେ। ଦେଖ, ଏଇ ପ୍ୟାକିଂ କେତେ ଗୋଟେ, ଏଇଟା 850 ଟଙ୍କା ଏଇ ପ୍ୟାକିଂ ଗୁଟେକେ। ଦେଖ, ଏଇ ଗୁଟେକେ ଏଟାକେ ଛାଡ଼ି କରି ଫେର୍। ଆଉ ଇଟା ଦେଖ, ନର୍ମାଲି ବୁସ୍ ଗୁଟେ, ଏଇ ବୁସ୍ ଗୁଟେର ଦାମ ତ ଦେଖ, ଏଇଟା ରବର ଟାଇପ୍ର ଟିକେ ଲାଗିଛେ ଖାଲି। ଏଇଟା କେତେ ହଜାରେ କେତେ ଲେଖା ଲାଗୁଛି ଦେଖ, ପୁରା 1000 ଟଙ୍କା। ତାରପରେ ଏମାନେ ଷ୍ଟାର୍ଟ କରିଦେସନ୍ ତାକର୍ କାମ କି। ପହେଲା ତ ଏଇ ସବୁ ଜାଗାକେ ଏଇଟା ପୁଛି ଦଉଛନ୍। ଦେଖ, କେଁ ହେଲା ବେଲେ ମଇଲା ମଉଲି ଉଡ଼ି ଯାଇଥିବା କାଁ ବୋଲେ ହେତ୍କି ବେଲ୍ ଯେନ୍ ମେଲା ଥିଲା। ଆଉ ତାରପରେ କେନ୍ତା କେନ୍ତା କରୁଛନ୍ ଯେ ଦେଖ। ଏଇଟା ତମର୍ ପାଖେ ବି ହାର୍ଭେଷ୍ଟର ଅଛି ବୋଲେ ଦେଖିନି ତ କେବେ ହେଲେ ବି କାମ ଦେବା।
800 ଟଙ୍କା ପରେ ହୋ।
ବହୁତ ପଇସା ଲାଭ କରୁଛନ୍ତି ହୋ ନେ। ପାର୍ଟ ଦୋକାନରୁ କେତେ ଟଙ୍କା ପାଉଛନ୍ତି।
ସାତ ଖୋଲିଦେଲେ କାଁ ଲୋକ ଜାନି ପିନମ ଖୋଲି ଦେଖିଥିଲେ, ବେରିଂ ଫେରିଂ କାଣା ହେଇଯିବ। ହଁ, ଖୋଲିଥିଲା ରେ।
ତାପରେ।
ସଫା କରିଛି ହୋ ମୋଟିଆ ଗାଲି ଦେ ଆମେ ବୋଇଲି। ସେଟା ଖୋଲିଲେ ତ ସେଟା ଲଗଉଥିମା।
ଏଟା ତ ଧରାଲା ତ ଖୁତା ପରେ ଏଟା ଖୁତା ଲାଗେ ନା ଖୋଲି ଆଣିକି ଧରବା ଦିଆ ଅଟୋ ସେ ଟଙ୍କା ଧରିକି ଦିଆ ଡବଲ ଅଛି ବୋଲା।
ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ପାର୍ଟଟା ଦେଖବାରଟା ନା ଭୁଲବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହେ।